ଡାବୁଗାଁ ସତ୍ସଙ୍ଗ ବିହାରଠାରେ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକସ୍ଥିତ ସତ୍ସଙ୍ଗ ବିହାରଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ମହୋତ୍ସବ ପାଳିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଡକ୍ଟର ଜଗବନ୍ଧୁ ସାହୁ। ମୁଖ୍ୟ ବକ୍ତା ଭାବେ ଯୋଗଦାନ ଦେଇଥିଲେ ରାଉରକେଲାରୁ ଶ୍ରୀ ପ୍ରଶାନ୍ତ ନାୟକ। ଏହି ଜନ୍ମ ମହୋତ୍ସବରେ ପ୍ରଥମେ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ରଥକୁ ସଂକୀର୍ତ୍ତନ କରାଯାଇ ବନ୍ଦେ ପୁରୁଷୋତ୍ତମ ଧ୍ୱନିରେ ନଗର ପରିକ୍ରମା କରିଥିଲେ। ଏହି ସଂକୀର୍ତ୍ତନରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ଶତାଧିକ ଭକ୍ତ ଯୋଗଦାନ ଦେଇଥିଲେ। ଡାବୁଗାଁ ସତ୍ସଙ୍ଗ ବିହାରଠାରେ ସତ୍ସଙ୍ଗ ଏବଂ ଆନନ୍ଦ ବଜାରର ଆୟୋଜନ କରାହେଇଥିଲା। ଏହି 138ତମ ଜନ୍ମ ମହୋତ୍ସବରେ ପ୍ରଥମେ ମାଙ୍ଗଳିକ କାର୍ଯ୍ୟ, ଉଷା କୀର୍ତ୍ତନ, ସଙ୍ଗୀତାଞ୍ଜଳି, ନଗର ପରିକ୍ରମା ଏବଂ ସାଧାରଣ ସଭା, ପ୍ରସାଦ ସେବନ ତଥା ସନ୍ଧ୍ୟା ବିନତି କରାଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
Breaking news.